ସ୍ୱାଗତମ ପିଲାମାନେ। ଆଜି ଆମେ କାର୍ଯ୍ୟପତ୍ରିକା 10 ଓ 10 କ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆମର ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମରେ ଅନ୍ତର୍ଗତ ଅଟେ। କାର୍ଯ୍ୟପତ୍ରିକା ଦେଖ, ଏଥିରେ ଦେଇଛି ସାମାଜିକ ଶବ୍ଦ। ସାମାଜିକ ଶବ୍ଦଟି ସମାଜଯୁକ୍ତ ଇକ ମିଶି ଗଠିତ ହୋଇଛି। ସେଇଭଳିଆ ତଳେ କିଛି ଶବ୍ଦ ଦେଇଛି, ସେ ଶବ୍ଦ ଗୁଡ଼ିକର ଗଠନ ରୀତି ଆମକୁ ଦର୍ଶାଇବାର ଅଛି। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ ଆମେ ଆରମ୍ଭ କରିବା। ପ୍ରଥମ ଶବ୍ଦ ଦେଇଛି ବ୍ୟାବହାରିକ। ବ୍ୟାବହାରିକଟା ହେବ ବ୍ୟବହାର ଯୁକ୍ତ ଇକ। ସେଇଭଳିଆ ଦ୍ୱିତୀୟ ଶବ୍ଦ ଆସିଲା ଆମର ସାମୟିକ। ସାମୟିକଟା ହେବ ସମୟଯୁକ୍ତ ଇକ। ତୃତୀୟ ଶବ୍ଦ ହେଲା ମାନସିକ। ମାନସିକଟା ହେବ ମାନସ ଯୁକ୍ତ ଇକ। ପରବର୍ତ୍ତୀ ଶବ୍ଦ ବ୍ୟବସାୟିକ। ଏଟା ହେବ ବ୍ୟବସାୟ ଯୁକ୍ତ ଇକ। ପ୍ରାଦେଶିକ। ପ୍ରାଦେଶିକଟା ହେବ ପ୍ରଦେଶ ଯୁକ୍ତ ଇକ। ତାପରେ ସେଟା ଦୈନିକ। ଦୈନିକଟା ହେବ ଦିନ ଯୁକ୍ତ ଇକ, ଦୈନିକ। ଏଇଭଳିଆ ଗ୍ରାମାରର କିଛି ଯଦି ରୁଲ୍ସ ରେଗୁଲେସନ୍ ବା ନିୟମ ଆମେ ଜାଣିବା, ତାହେଲେ ଆମେ ଆରାମରେ ନିର୍ଭୁଲ ଭାବରେ ଶବ୍ଦ ଗଠନ କରିପାରିବା। ପରବର୍ତ୍ତୀ କାର୍ଯ୍ୟପତ୍ରିକା ହେଲା କାର୍ଯ୍ୟପତ୍ରିକା 10 କ। ଯେମିତି ଆମେ ଗଲେ କ୍ରିୟାପଦକୁ ଗମନ କଲେ ବୋଲି ମଧ୍ୟ ଲେଖିଥାଉ, ସେହିପରି ଆମେ କ'ଣ ଲେଖିବା? ଶୁଣିଲେଟା ହେଇପାରିବ ଶ୍ରବଣ କଲେ। ପଢ଼ୁଛି, ପଢ଼ିଛୁଟାକୁ ଆମେ ଲେଖିପାରିବା ପଠନ କରୁଛି। ପୁଣି ପରବର୍ତ୍ତୀ ଶବ୍ଦ ହେଲା କାଟିବା। କାଟିବାକୁ ଆମେ ଲେଖିପାରିବା ଖଣ୍ଡନ କରିବା। ପରବର୍ତ୍ତୀ ଶବ୍ଦ ରଖିବା। ରଖିବାଠୁ ଆମେ ଲେଖିପାରିବା କ'ଣ? ଗ୍ରହଣ କରିବା। ଶେଷ ଶବ୍ଦ ଦେଇଛି କାନ୍ଦୁଛି। କାନ୍ଦୁଛିକୁ ଆମେ ଲେଖିପାରିବା କ୍ରନ୍ଦନ କରୁଛି। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି।